ସୁଯୋଗ ଦବ ମତେ? ବାହା ହବ ମତେ?
କୋଉଠି ତମେ ନିର୍ମଳ, କୋଉଠି? ମୁଁ ତ ଏକଦମ ଏକୁଟିଆ ହେଇଯାଇଛି ନିର୍ମଳ। ଜେଜେମା, ଜେଜେମା ବି ତ ଆଉ ନାହାନ୍ତି। ଆଉ ଭୂତ ତ ଗୋଟେ ଶିଶୁ, ସେ ଆଉ କେତେ କଣ କରିବ କୁହ? ବଡ଼ ଅସହାୟ ଲାଗୁଛି, କଣ କରିବି ମୁଁ?
ଏ ବଡ଼ ଦିଦି।
କଣ ହେଇଛି ଭୂତୁ?
ଜେଜେମା ଚାଲି ଯାଇନାହାନ୍ତି, ଜେଜେମା ଅଛନ୍ତି।
କାଲିଠାରୁ କଣ ଇଆଡୁ ସିଆଡୁ ପାଗଳାମି କରୁଛୁ କହିଲୁ ତୁ ଭୂତୁ? କୋଉଠି ଜେଜେମା କହ ତ, କଣ କହିବାକୁ ଚାହୁଁଛୁ ମତେ?
ଜେଜେମା ତ ନା ବାବା, କହିବିନି। ସମସ୍ତେ ଭୂତକୁ ତ ଭୟ କରନ୍ତି। ଜେଜେମା ଭୂତ ହେଇଯାଇଛନ୍ତି, ସେ କଥା ଶୁଣି ଯଦି ବଡ଼ ଦିଦି ଡରିଯିବେ।
ଭୂତୁ, କହ କଣ କହୁଥିଲୁ? କୋଉଠି ଅଛନ୍ତି ଜେଜେମା?
ମନରେ, ଜେଜେମା ଆମ ମନରେ ଅଛନ୍ତି। ମା କୁହନ୍ତି ଯଦି କି ଆକାଶର ତାରା ହେଇଯାଆନ୍ତି, ସେତେବେଳେ ସିଏ ଆମ ମନ ଭିତରେ ରୁହନ୍ତି। ଏବେ ଦେଖିବ ଜେଜେମା ତମକୁ ଉପରୁ ଆଶୀର୍ବାଦ କରିବେ, ଯେମିତି ତମର ସବୁ ଦୁଃଖ କଷ୍ଟ କମିଯିବ।
ମା, ଜେଜେମାଙ୍କର ଶ୍ରାଦ୍ଧ ଶକ୍ତି ଆଉ କର୍ମଟା ଟିକେ ବଡ଼ ଆକାରରେ କରିବା, କାରଣ ଜେଜେମା ସବୁବେଳେ ସମସ୍ତଙ୍କୁ ଖାଇବାକୁ ଦେବାକୁ ଭଲ ପାଆନ୍ତି।
ସିଏ ଭଲ ପାଇବେନି? ଟଙ୍କା ଖର୍ଚ୍ଚ କରୁଥିଲେ, ହେଲେ କାମ କରିବା ପାଇଁ ଥିଲି ମୁଁ ଏଇ ବଡ଼ ବୋହୂ।
ଏମିତି ସବୁ କାମ ତୁମେ କରିଛ ବୋଲି କୁହନି, ଏଇ ସାନ ବୋହୂ ବି କିଛି କମ ଖଟିନି। ହଁ।
ଛି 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 ଛି, ମୁଁ ତମ ସାଙ୍ଗରେ ମିଶିକି କାମ କରୁନଥିଲି ବୋହୂମା, ଏବେ ଏମିତି ବଦନାମ ଦଉଛ।
କହୁଥିଲି ଯେ ଜେଜେମାଙ୍କଠୁ ଶୁଣିଥିଲି ଯେ ଜେଜେମା ଜେଜେବାପାଙ୍କୁ ବିଭିନ୍ନ ପ୍ରକାର ମାଛ ରାନ୍ଧି ଖୁଆଉଥିଲେ। ଶ୍ରାଦ୍ଧ କର୍ମରେ କୋଉ କୋଉ ମାଛ ହବ ଆମେ ଠିକ୍ କରିନବା।
ଦେଖ ବଡ଼ ବୋହୂ, ବୁଢ଼ୀ ମରିଗଲା, କାମ ସରିଗଲା। ଏମିତି ବଡ଼ କରି ଶ୍ରାଦ୍ଧ ମାଛ କରିବା କିଛି ଦରକାର ନାହିଁ। ଅଳ୍ପ କେତେ ଜଣ ଲୋକ କିମ୍ବା ଏଇ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇଦବା ବାସ୍।
ହଁ, ଠିକ କହିଛ। ଆଚ୍ଛା, ଶ୍ରାଦ୍ଧ ଦିନ ତ ପ୍ୟାକେଟ ଦେଇଦେଲେ ଚଳିଯିବ।
ହୁଁ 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 ସେଇଆ କଲେ ଚଳିବ।
ଛି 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 ଛି, ଟିକେ ମାଛ ବି ଖୁଆଇବନି ବାରପତ୍ରରେ? ହଁ, ମୁଁ ତ ଭାବିଥିଲି ଇଲିଶି କରିବ, ଏବେ ତ ଇଲିଶିର ସମୟ।
ନା ମା, ସେମିତି ହବନି। ବହୁତ ଲୋକବାକ ଆସିବେ, ଖାଇବା ବ୍ୟବସ୍ଥା ଭଲ ହବା ଦରକାର। ମାଧବୀ, ତମେ ନିମନ୍ତ୍ରଣ ଲିଷ୍ଟଟା ତିଆରି କର ତ।
ମୁଁ ତୋର ଦିଦି ନିର୍ମଳ, ମତେ ତୁ ଏମିତି ଅସମ୍ମାନ କରିପାରିବୁନି।
ମୋର ଯଥେଷ୍ଟ ବୟସ ହେଇଯାଇଛି ଦିଦି, ତୋର ବାରଣ ମୁଁ ଶୁଣିବି କାହିଁକି?
ଶୁଣିବୁ, ଶୁଣିବାକୁ ପଡ଼ିବ ତତେ। ତୁ ମୋର କଥା ନ ମାନି ଏଇ ଘରୁ ଗୋଟିଏ ପାଦ ବି କାଢ଼ିବୁନି।
କାହିଁକି? କାହିଁକି ତୋ ବାରଣ ମୁଁ ଶୁଣିବି? ଯଥେଷ୍ଟ ବୟସ ହେଇଯାଇଛି ମୋର, ଭଲ ମନ୍ଦ ବୁଝିବାର ବୟସ ମୋର ହେଇସାରିଛି। ତୋ ପାଇଁ ମୁଁ ଜେଜେମାଙ୍କୁ ଶେଷ ଦେଖା ବି କରିପାରିଲିନି, ଆଉ ତାପରେ ତୁ ଏକ୍ସପେକ୍ଟ କରୁଛୁ ଯେ ତୋର ବାରଣ ମୁଁ ଶୁଣିବି? ବା
ହଁ ଶୁଣିବୁ, କାରଣ ମୋର ବାରଣ ନ ଶୁଣି ନିଜ ବୁଦ୍ଧିରେ ତୁ ଯାହା ସବୁ କାଣ୍ଡ ଘଟେଇଛୁ ନା।
କଣ କରିଛି? କଣ କରିଛି ମୁଁ? ଯାହାକୁ ଭଲ ପାଇଛି ତାକୁ ବାହା ହେଇଛି। ମଉଳି ମୋର ସ୍ତ୍ରୀ, ଆଉ ସେଇଟା ମୋର ଘର ଲୋକ ମାନି ନିଅନ୍ତୁ କି ନ ମାନନ୍ତୁ, ସେଥିରେ ମୋର ବାହାଘରଟା ମିଛ ହେଇଯିବନି। ମଉଳିଙ୍କ ପାଖକୁ ମୁଁ ଏବେ ଯିବି, ଦରକାର ପଡ଼ିଲେ ଅଲଗା ରହିବି, କିନ୍ତୁ ବାହା ହେଇଛି ମାନେ ମୁଁ ରେସ୍ପନ୍ସିବିଲିଟିଟା ନେବି।
ଆରେ ଜେଜେମା, ତମେ ଏଠି? ଏବେ ତମେ ସବୁ ଦେଖିପାରୁଛ, ଶୁଣିପାରୁଛ, ସେୟା ନା?
ହୁଁ, ସେଇଟା ତ ହଉଛି ଦୁଃଖର କଥା। ଓଫ, କଣ ସବୁ କହୁଛନ୍ତି ଦେଖୁନୁ ମୋ ନାଁରେ। ଏତେ ରାଗ ଥିଲା ମୋ ଉପରେ, ମୁଁ ତ ଭାବି ବି ପାରୁନି।
କହୁଥିଲି ଯେ ମଉଳି ଘର ଲୋକ ତ ଆମ ଘରେ ଭଡ଼ାରେ ରହୁଛନ୍ତି, ସେମାନଙ୍କୁ ନ ଡାକିବାଟା ଅଭଦ୍ରାମି ହବ। ସେମାନଙ୍କୁ କହିଦେବି ତାହେଲେ?
ନା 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 ନା, ସେମାନଙ୍କୁ ଡାକିବା ଦରକାର ନାହିଁ। ବନ୍ଧୁବାନ୍ଧବଙ୍କ ସାମ୍ନାରେ କଣ ନାହିଁ କଣ କହିଦବ, ତାର କିଛି ଠିକ ଅଛି?
ହଁ, ଏଇଟା ତମେ ଠିକ କଥା କହିଛ ଦିଦି।
ଆଖିକୁ ନ ଦେଖାଗଲେ କଣ ହେଲା, ବୁଦ୍ଧି କିନ୍ତୁ ଭାରି ଟାଣ। ନା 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 ନା, ସେମାନଙ୍କୁ ଡାକିବା ଦରକାର ନାହିଁ।
ଦେଖୁଛ ଜେଜେମା, ବଡ଼ଦିଦିଙ୍କୁ ଦେଖାଯାଉନି ବୋଲି ତଳ ଘର ଆଈ କେମିତିଆ କଥା କହୁଛନ୍ତି ବଡ଼ଦିଦିଙ୍କୁ। କଣ ପାଇଁ ତଳ ଘର ଆଈ, ତମେ ଜାଣିଛ ଆଖିକୁ ଦେଖା ନଗଲେ କେତେ କଷ୍ଟ ହୁଏ? ଚାରିଆଡ ଅନ୍ଧାର ଦେଖାଯାଏ। ବଡ଼ଦିଦି ମତେ କହୁଥିଲେ, ତମକୁ ଯଦି ସବୁ ଅନ୍ଧାର ଦେଖାଯାଇଥାନ୍ତା ତାହେଲେ ବଡ଼ଦିଦିଙ୍କ କଷ୍ଟଟା ବୁଝିପାରିଥାନ୍ତ।
ବଡ଼ ଦିଦିର କଷ୍ଟଟା ତଳ ଘର ଆଈକୁ ବୁଝିବାକୁ ଦେ ଭୂତୁ, ଏଇଟା ଖୁବ୍ ଜରୁରୀ।
ଏଇ ତଳ ଘର ଆଈ, ତମକୁ ଦେଖା ନ ଯାଉ, ପ୍ଲିଜ ପ୍ଲିଜ ପ୍ଲିଜ। ଏଥର ବୁଝିବେ ତଳ ଘର ଆଈ ବଡ଼ଦିଦିଙ୍କର କଷ୍ଟ।
ଇଏ କଣ ହେଲା? ଏ ସବୁ ଅନ୍ଧାର ଦେଖାଯାଉଛି।
ମାନେ?
ବଡ଼ ବୋହୂ, ବଡ଼ ବୋହୂ, ମତେ କିଛି ଦେଖାଯାଉନି କାହିଁକି? ଅନିକେତ,
କଣ ହେଇଛି?
କ'ଣ ହେଇଛି ମା?
ମୁଁ କିଛି ଦେଖିପାରୁନି। ସବୁ କଳା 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 ଦେଖାଯାଉଛି
ମାନେ?
ତମେ ଏଇଠି
ମା, ଏ ଭଗବାନ,
ସବୁ ମତେ।
ବସ ତ,
କଣ ହେଲା?
ମୁଁ ଦେଖିପାରୁନି।
ବସ।
ବସ ବସ ବସ।
କଣ ହେଲା ମୋର?
ଏଇ ତ ଆମେ ଅଛୁ ତମ ପାଖରେ। ଏ ଦିଦି, କଣ ହେଇଛି ତମର? ଦେଖେଇଲ ଦେଖେଇଲ, କଷ୍ଟ ହଉଛି? ଆଖିକୁ କଷ୍ଟ ହଉଛି?
ନାଇଁ, ମତେ କିଛି ଦେଖାଯାଉନି।
ହଁ, କଣ ହେଇଛି ଦିଦିଙ୍କର? ଏଇ ତ, ଏଇ ତ, ଏଇ ତ ଆମେ ଅଛୁ, ସବୁ ଆମେ ଅଛୁ।
କିଛି ଦେଖିପାରୁନି।
କ'ଣ ହେଲା ହଠାତ୍ ମାଙ୍କର ଆଖି ଦେଖିପାରୁନାହାନ୍ତି ମାନେ ଏମିତି କେମିତି ହେଲା?
ଭୂତୁ, ଏଠି ତ ଟାଇଟ୍ କରିଦେଲୁ, ଏବେ ସେପଟେ ବି ସାବାଡ଼ କରିଦେ। ଏଇ ଈଶାନୀଟାକୁ ବୁଝା ଆଖିକୁ ନ ଦେଖାଯିବାର କଷ୍ଟଟା।
ଏଇ ଗୁଣିଆ ପିସିଙ୍କ ଆଖି, ତମେ ତଳ ଘର ଆଈଙ୍କ ଆଖି ଭଳି ହେଇଯାଅ ତ ପ୍ଲିଜ ପ୍ଲିଜ ପ୍ଲିଜ, ତାହେଲେ ତମେ ବି ବୁଝିପାରିବ ବଡ଼ଦିଦିଙ୍କ କଷ୍ଟଟା।
ଗୋଟେ ଦୃଷ୍ଟି ଶକ୍ତିହୀନ ଝିଅ, ସିଏ ହେବ ତୋର ସ୍ତ୍ରୀ? ହଁ, ଆଉ ମା କଥାଟା ତ ଜଷ୍ଟ ତୁ ଭାବିବୁନି।
ବାରମ୍ବାର ତାଙ୍କର ଆଖି ନାହିଁ ଆଖି ନାହିଁ କହନା ଦିଦି, ତାଙ୍କର ଏ ଅବସ୍ଥା ପାଇଁ ସେ ନିଜେ ଦାୟୀ ନୁହେଁ। ଏନିୱେ, ଯାହାର ହେଇଛି ସିଏ ହିଁ ଜାଣିଛି। ମୁଁ କାହିଁକି ତୋ ସାଥିରେ ଏ କଥା ଗପୁଛି କେଜାଣି?
ଏଇ ଶୁଣ, ଏ ମା, ଚାରିଆଡ଼େ ଅନ୍ଧାର ଦିଶୁଛି କାହିଁକି? ମୁଁ ନା, ମୁଁ କିଛି ଦେଖିପାରୁନି କାହିଁକି?
ଦିଦି, ଦିଦି, ଷ୍ଟପ୍ ଇଟ୍। ତୁ ଏମିତି ମତେ ଅଟକେଇ ଦେଇ ପାରିବୁନି।
ନିର୍ମଳ, ନିର୍ମଳ, ମୁଁ କିଛି ଦେଖିପାରୁନି, ମୁଁ କିଛି ଦେଖିପାରୁନି, ମୁଁ କିଛି ଦେଖିପାରୁନି, ମୁଁ କିଛି ବି ଦେଖିପାରୁନି ନିର୍ମଳ।
ଦିଦି, ଦିଦି, କଣ ହେଇଛି? ଦେଖିପାରୁନୁ ମାନେ କଣ? ତୁ ମତେ ଦେଖିପାରୁନୁ?
ନା, ମୁଁ କିଛି ବି ଦେଖିପାରୁନି, ମୁଁ କିଛି ବି ଦେଖିପାରୁନି, ମତେ କିଛି ବି ଦେଖାଯାଉନି ନିର୍ମଳ, ମତେ କିଛି ବି ଦେଖାଯାଉନି, ମତେ କିଛି ବି ଦେଖାଯାଉନି ନିର୍ମଳ।
କଣ କହୁଛୁ ତୁ? ତୁ ଆଖିରେ ଦେଖିପାରୁନୁ ମାନେଟା କଣ? ଆରେ ଆରେ ଆରେ, ଦିଦି, ଦିଦି।
ଠାକୁର, ତମେ ବିଶ୍ୱାସ କର, ମୁଁ କାହାର ବି କ୍ଷତି କରିବାକୁ ଚାହୁଁନି। ତଳ ଘର ଆଈ ଆଉ ଗୁଣିଆ ପିସି ଦି ଜଣ ଯାକ ବଡ଼ ଦିଦିଙ୍କୁ କିଛି ଦେଖାଯାଉନି ବୋଲି ବାଜେ ବାଜେ କଥା କହୁଥିଲେ। ଯୋଉମାନଙ୍କ ଆଖିକୁ କିଛି ଦିଶେ ନା, ତାଙ୍କର ତ କେତେ କଷ୍ଟ। ସେମାନଙ୍କୁ କଣ ଆଉ ବେଶୀ କଷ୍ଟ ଦବା କଥା? ନିଜ ଆଖିକୁ ଯଦି ଦେଖାଯିବ ତାହେଲେ ସେମାନେ ବଡ଼ ଦିଦିଙ୍କ କଷ୍ଟ କେମିତି ବୁଝିପାରିବେ?
ଭୂତୁ, ଠାକୁର ଜାଣିଛନ୍ତି ତୁ କେବେ ବି କାହାର କ୍ଷତି କରୁନା କି କ୍ଷତି ଚାହୁଁନା। କେବଳ ମାତ୍ର ମଉଳିର କଷ୍ଟଟା ବୁଝେଇବା ପାଇଁ ତୁ ଏମିତି କରିଛୁ।
କିନ୍ତୁ ଜେଜେମା, ତଳ ଘର ଆଈ ଆଉ ଗୁଣିଆ ପିଇସି ଦି ଜଣଙ୍କୁ ତ ବହୁତ କଷ୍ଟ ହଉଥିବ।
କେତେ ଦିନ ତ ସେମାନେ ଭୋଗିବା ଦରକାର। ଯେତେବେଳେ ଅନ୍ତରରୁ ସେମାନେ ବୁଝିପାରିବେ ମଉଳିର କଷ୍ଟଟା, ସେତେବେଳେ ସବୁ ଠିକ ହେଇଯିବ। ଦେଖ ଭୂତୁ, ତୁ ତ କେବେ ବି କାହାର କ୍ଷତି କରୁନା। ଏବେ ଯାହା କରିଛୁ ଦେଖିବୁ ଶେଷରେ ସବୁ ଭଲ ହେଇଯିବ।
ଇଏ ମୋର କଣ ହେଲା ରେ? ହଁ, କଣ ହେଲା ମୋର? ହଠାତ୍ ଏମିତି ଆଖିର ଦୃଷ୍ଟି ଶକ୍ତି ଚାଲିଗଲା, ସବୁ ଅନ୍ଧାର ହେଇଗଲା। କଣ କରିବି ମୁଁ ଏବେ? ହଁ, କଣ କରିବି, କଣ କରିବି ମୁଁ?
ମା, ଟିକେ ଆଗ ଶାନ୍ତ ହେଲୁ। ଡାକ୍ତରବାବୁଙ୍କୁ ଫୋନ୍ କରିଦେଇଛି, ଏବେ ଆସି ପହଞ୍ଚିଯିବେ।
ଶେଷରେ ଏଇଆ ଥିଲା ମୋ କପାଳରେ। ଭାବିଥିଲି ଯେ ଟିକେ ଜଞ୍ଜାଳ ମୁକ୍ତ ହେବି, ସମସ୍ତେ ନିଜ ଇଚ୍ଛା ଅନୁସାରେ ରହିବା, ତା ହେଲାନି। କଣ ହେଇଗଲା ମୋର?
ଏତେ ଅସ୍ଥିର କାହିଁକି ହଉଛ ଦିଦି? ଅନିକେତ ଡାକ୍ତର ଡାକିଛି, ସେ ଆସନ୍ତୁ, ଦେଖନ୍ତୁ ଆଗେ।
ହେ ଠାକୁରେ, ତମକୁ ମୁଁ ଏତେ ପୂଜା କରେ, ତମେ ଶେଷରେ ଏଇଆ କଲ।
କିଛି ହବନି ଦିଦି, କିଛି ହବନି।
ଆରେ, ଡାକ୍ତର କଣ ମତେ ଠିକ କରିପାରିବେ? ହଁ, କିଛି କରିପାରିବେ କହିଲୁ?
କାହିଁକି ଚିନ୍ତା କରୁଛନ୍ତି ମା? ଡାକ୍ତର ଆସି ଦେଖନ୍ତୁ ଆଗେ, ଦେଖିବେ ସବୁ ଠିକ୍ ହେଇଯିବ।
ଏଇ ତ ଆସନ୍ତୁ, ଆସନ୍ତୁ ଡାକ୍ତରବାବୁ ଆସନ୍ତୁ। ଦେଖନ୍ତୁ ମୋ ମାର ହଠାତ୍ କ'ଣ ହେଲା, କହୁଛନ୍ତି କିଛି ଦେଖିପାରୁନାହାନ୍ତି। ହଁ, ପ୍ଲିଜ୍।
ଦେଖିପାରୁନାହାନ୍ତି? ସତେ କି?
ବଡ଼ ଆଖିରେ ଦେଖନ୍ତୁ, ଆଉ ଟିକେ। କେତେଟା ଆଙ୍ଗୁଠି?
ଦେଖିପାରୁନି।
ଏବେ?
ଦେଖିପାରୁନି।
ଶୁଣନ୍ତୁ, ଏମିତି ତ କିଛି କହିହବନି। ମୁଁ ଏବେ କିଛିଟା ଟେଷ୍ଟ ଲେଖିଦେଉଛି, କାଲି ସେଗୁଡ଼ାକ କରେଇଦେବେ। ତାପରେ ଜଣେ I ସ୍ପେଶାଲିଷ୍ଟକୁ ଦେଖେଇଦେବେ।
ନିର୍ମଳ, ହଁ ଭାଇ, କହ, କ'ଣ ହେଇଛି?
ହ୍ୟାଲୋ।
ମୁଁ କାହିଁକି ଦେଖିପାରୁନି?
ଭାଇ, ଭାଇ।
ନିର୍ମଳ, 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 ମତେ କାହିଁକି ଦେଖାଯାଉନି? ଭାଇ, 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 ମତେ କିଛି ଦେଖାଯାଉନି। ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି ଭାଇ। ଭାଇ, ଭାଇ, ତମେ ମାନେ କେହି ତ ଏଠିକି ଆସ।
ବସ୍, ବସ୍।
ତୁ ଈଶାନକୁ ସମ୍ଭାଳେ, ମୁଁ ଆସୁଛି। ଏପଟେ ମାର ବି ତ ସମାନ ଅବସ୍ଥା। ଈଶାନର ଏମିତି ହେଲା କେମିତି?
କଣ କହୁଛୁ ତୁ? ମା ଆଉ ଦିଦିର ଏକା ସାଙ୍ଗରେ ଦୃଷ୍ଟି ଚାଲିଗଲା? କେମିତି ହେଲା ଏସବୁ?
ଯାଏ, ଏ ଖବରଟା ଜେଜେମାଙ୍କୁ ଦେଇ ଆସେ। ଗୁଣିଆ ପିସିଙ୍କ ଆଖିକୁ ବି ଦେଖାଯାଉନି। ଏବେ କଣ ବୁଝିପାରିବେ ସେ ବଡ଼ଦିଦିଙ୍କ କଷ୍ଟ?
ଆহ, କି ସୁନ୍ଦର ପବନ! ଏତେ ସୁନ୍ଦର ପବନ କେତେ ଦିନରୁ ପାଇନଥିଲି। ଗୋଟେ ଗୁଡ଼ି ପାଇଥିଲେ ଭଲ ହେଇଥାନ୍ତା, ମୁଁ ଉଡ଼େଇଥାନ୍ତି।
ଏ ଜେଜେମା, ଜେଜେମା, ତମେ ଏଠି କଣ କରୁଛ?
ଏ ଭୂତୁ, ଗୋଟେ କାମ କରିବୁ? ଗୋଟେ ଗୁଡ଼ି ଆଉ ଲଟେଇ ଯୋଗାଡ଼ କଲୁ।
ଗୁଡ଼ି ଲଟେଇ କଣ କରିବ ଜେଜେମା?
ଉଡ଼େଇବି। ତୁ ଗୁଡ଼ି ଉଡ଼େଇ ଜାଣିଛୁ? କେମିତି ଜାଣିବୁ, ଆଜିକାଲିକାର ଛୁଆ ନା।
ତମେ ଗୁଡ଼ି ଉଡେଇ ଜାଣିଛ?
ହୁଁ, ଜାଣିଛି ତ। ଏମିତି ଗୁଡ଼ି ମୁଁ ଉଡ଼ାଏ ନା, ଏକଦମ ସମସ୍ତଙ୍କ ଗୁଡ଼ି କାଟିଦିଏ। କେତେ ସୁନ୍ଦର ପବନ! ଓଃ, କେତେ ଦିନରୁ ଗୁଡ଼ି ଉଡ଼େଇନି। ବୁଝିଲୁ ନା, ସଂସାରରେ ପଶିଲା ପରେ ସବୁ ସଉକ କୁଆଡ଼େ ଚାଲିଗଲା।
ଆଚ୍ଛା ଆଚ୍ଛା, ମୁଁ ତମକୁ ପରେ ଗୁଡ଼ି ଲଟେଇ ସବୁ ଆଣିଦେବି। ଆମେ ଦି ଜଣ ମିଶି ଉଡେଇବା। କିନ୍ତୁ ଏବେ Promise, promise, promise.
ପ୍ରମିସ୍?
ଉଫ୍, ଟିକେ ଧୈର୍ଯ୍ୟ ଧରି ମୋ କଥାଟା ଶୁଣୁନ ବାବା। ବହୁତ ଅସ୍ଥିର ହେଲଣି ତମେ।
ଆଚ୍ଛା ଆଚ୍ଛା, କହ କଣ ହେଇଛି?
ତଳ ଘର ଆଈ ସତରେ କିଛି ବି ଦେଖି ପାରୁନାହାନ୍ତି, ଆଉ ସେପଟେ ଗୁଣିଆ ପିସି ବି କିଛି ଦେଖି ପାରୁନାହାନ୍ତି। ଏବେ କଣ କରିବି?
ନା ନା ଭୂତୁ, ସେମାନଙ୍କୁ ଏତେ ସହଜରେ ଛାଡ଼ିଦେଲେ ହବନି। ସେମାନଙ୍କୁ ବୁଝେଇବାକୁ ପଡିବ ଯେ ଆଖିକୁ ଦେଖା ନଗଲେ କେତେ କଷ୍ଟ ହୁଏ। ମଣିଷର କଷ୍ଟ ବେଳେ କେବେ ହସିବା କଥା ନୁହେଁ। ଶୁଣ, ତୁ ଏଇଠି ଥା, ମୁଁ ଗୁଣିଆ ପିଇସି ଘରକୁ ଯାଇ ତାକୁ ଠିକ କରୁଛି।
ଗୁଣିଆ ପିସିଙ୍କ ଘର ତମେ ଜାଣିବ କେମିତି?
ସେଇଟା ମୁଁ ଠିକ ଭାବରେ ଜାଣିଦେବି, କିନ୍ତୁ ଯିବାକୁ ତ ମତେ ପଡିବ ନା।
ମଧୁ, ଶୀଘ୍ର ଶୀଘ୍ର ଚାଲ, ଈଶାନୀ ଘରେ ପହଞ୍ଚିବାକୁ ଡେରି ହେଇଯିବ।
ହଁ, ହାଲୁମ ବାବା, ମୁଁ ଆଉ ବାବା ଟିକେ ଯାଉଛୁ, ତୁ ଖୁଡ଼ି ପାଖରେ ଥିବୁ ହେଲା। ଆସୁଛି।
ବଡ଼ ଦିଦି, କଣ ହେଲା?
ହଁ।
କିଛି ହେଇନି ତ ତମର?
ନା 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 ନା, ଠିକ ଅଛି। କହୁଥିଲି ଯେ ତୁ ଟିକେ ଦେଖୁଥିବୁ ସମସ୍ତଙ୍କୁ। କ'ଣ ଯେ ସବୁ ହେଇଗଲା ଘରେ, ମୁଁ କିଛି ବି ବୁଝିପାରୁନି।
ହଁ, ମାନେ ଏକା ସାଙ୍ଗରେ ବଡ଼ ଦିଦି ଆଉ ବଡ଼ ମାଙ୍କର କେମିତି ଦୃଷ୍ଟିଶକ୍ତି ଚାଲିଗଲା? ଅଦ୍ଭୁତ କଥା ନା?
କ'ଣ ହେଲା ମଧୁ, ଚାଲ।
ହଁ, ଯାଉଛି। ଲେଖା, ଆମେ ଯାଉଛୁ। ତୁ ମାଙ୍କୁ ଆଉ ହାଲୁମକୁ ଦେଖୁଥିବୁ। ମା ତ ନିଜେ କିଛି କରି ବି ପାରିବେନି। ଜେଜେମା ବି ଚାଲିଗଲେ ଆମକୁ ଛାଡ଼ି। ତାଙ୍କର ଶ୍ରାଦ୍ଧ କର୍ମ ସରିନି, ତା ଭିତରେ ଘରେ ଈଶାନୀ ଆଉ ମା ଦି ଜଣଙ୍କ ଆଖିକୁ ଦେଖାଯାଉନି। କୋଉ ପାପର ଶାସ୍ତି ଆମେ ପାଉଛୁ କେଜାଣି। ଆସୁଛି ଲେଖା, ହଁ।
ହଁ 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 ହଁ।
ଚାଲ ଚାଲ ଚାଲ।
ଚାଲ ଚାଲ।
ଆମକୁ ଘରୁ ବାହାର କରୁଥିଲ ନା, ଏଥର ବୁଝ, ସମସ୍ତଙ୍କର ଦୃଷ୍ଟିଶକ୍ତି ହଜିଯାଇଛି। କିନ୍ତୁ ଏମିତି କଲା କିଏ?
ଚାଲ ଚାଲ ହାଲୁମ।
ଆରେ କୁଆଡେ ଯାଉଛ ତମେମାନେ?
ଆରେ ରହିଯାଅ।
ରୁହ ନା।
ଆରେ ମୁଁ ବି ତ ଯିବି।
ଆରେ ଦେଖୁଛ ଜେଜେମା ବୁଢୀ ମଣିଷ ଏକୁଟିଆ ଚାଲି ପାରିବେ ନା କଣ? ରୁହ ଟିକେ। ଉଫ୍।
ଆରେ ବାବା, ଦେଖିଲେ ତ, ଏ ମଣିଷଙ୍କର ଟିକେ ବି ବୁଦ୍ଧି ଅଛି? ଏମିତି ଛାଡ଼ି ଦେଇ ଚାଲିଗଲେ, ଟିକେ ବି ଅଟକିଲେନି।
ଜେଜେମା ଧରିଲ, ତମେ ମୋ ହାତ ଧର। ଚାଲ ଆମେ ଦି ଜଣ ବି ଦୌଡ଼ିବା। ତମେ ତ ପଡିବାର ଭୟ ନାହିଁ।
ଚାଲ।
ଈଶାନୀର ଏମିତି କାହିଁକି ହେଲା କେଜାଣି? ମଧୁ, ଶୀଘ୍ର ଶୀଘ୍ର ପାଦ ପକାଅ, ଏମିତିରେ ବହୁତ ଡେରି ହେଇଗଲାଣି।
ଉଫ୍ ବାବା, କେତେ ଶୀଘ୍ର ଯାଉଛ ତମେମାନେ।
ଆରେ।
ରହିଯା ନା, ଟିକେ ଆସ୍ତେ ଚାଲ ନା।
ଆରେ ଶୁଣୁନ କାହିଁକି?
ଆରେ କଣ କରୁଛୁ ରେ ଭୂତୁ? ମଣିଷ ଥିଲାବେଳେ ଭଲରେ ଚାଲି ବି ପାରୁନଥିଲି, ଭୂତ ହେଇଗଲେ କଣ ଦୌଡ଼ିକି ପଡିବି?
ଆସ ଆସ
ଆସ୍ତେ ଆସ୍ତେ, ମୁଁ ପଡିଯିବି ରେ। ଓହ ବାବା, କଣ ଯେ କରୁଛୁ ତୁ?
ଆସ
ଚାଲ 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 ଚାଲ।
ଆସ। ଓହୋ,
ଆରେ ବାବାରେ।
ଏଇ ଦେଖ, ଡୋରଟା ଖୋଲିଗଲା।
ଜେଜେମା ଗାଡିରେ ବସିବେ, ଗୁଣିଆ ପିସିଙ୍କ ଘରକୁ ଯିବେ ନା।
ଭୂତ ନା କି?
ଆରେ ନା ନା, ଭୂତ ନୁହେଁ, ଭୂତ ନୁହେଁ, ମୁଁ। ଚାଲ ଚାଲ, ଜଲ୍ଦି ଚାଲ।
ଡୋରଟା ଆପେ ଆପେ ବନ୍ଦ ହେଇଗଲା। ନିଶ୍ଚୟ ଭୂତୁ।
ଭୂତ ନୁହେଁ ହାଲୁମ ଭାଇର ବାବା, ଇଏ ଜେଜେମା, ଜେଜେମା। ସାବଧାନରେ ଯିବ ଜେଜେମା।
ନା ଅନିକେତ, ଭୂତୁ ତ ଆସିନଥିବ। ଡୋରଟା ବୋଧେ ଲକ୍ ହେଇନଥିଲା, ତେଣୁ ଖୋଲିକି ବନ୍ଦ ହେଇଗଲା। ଜେଜେମା ଯିବା ପରଠାରୁ ଭୂତୁ ଯେମିତି ଭାଙ୍ଗି ପଡ଼ିଛି, ସେ ଏସବୁ କରିବା ମୁଡ୍ରେ ନାହିଁ।
ମାମା, ଜେଜେମା ତ ମୋ ପାଖରେ ଅଛନ୍ତି। ତମେ ଏବେ ଯାଅ, ମୁଁ ଏବେ ଭିତରକୁ ଯାଉଛି। ଟାଟା ଜେଜେମା।
କିଏ?
ମୁଁ ତତେ ଦେଖିଲି ମୋ ଦେହ ଜଳି ଯାଉଛି ମଉଳି। ଏତେ କରି ତତେ କହିଲି ବୁଢୀ ଦିଟାକୁ ବିଲେଇ ବନେଇ ଦେ, ତାଙ୍କୁ ଶିକ୍ଷା ଦେବା ତୁ କରିଲୁନି, କିନ୍ତୁ ସେ ବୁଢୀଟା ପୁରା ଜୀବନରୁ ଚାଲିଗଲା। ଲାଭଟା କଣ ହେଲା?
ତମକୁ ତ କହିଲି ନୁଆ ମା, ଏସବୁ ମ୍ୟାଜିକ୍ କରାଯାଏ ନା।
କାହିଁକି କରାଯାଏନି? କାହିଁକି? ତୋ ଶାଶୁ ସିଏ, ସେଇଥିପାଇଁ କରିଲୁନି ତ। ତତେ ସେମାନେ ଏତେ ଅପମାନ କରୁଛନ୍ତି, ତଥାପି ଶାଶୁ ଘର ବୋଲି ମାନୁଛୁ। ତୋ ବାହାଘରକୁ କିନ୍ତୁ ମାନିବିନି, ମନେ ରଖ। ତୋ ବାହାଘର କିନ୍ତୁ ହେଇନି, ଏ କଥା ତ ତୋ ମୁଣ୍ଡରେ ପୁରେଇକି ରଖିବୁ। ମୁଁ ଖାଲି ନଜର ପକେଇକି ରଖିଛି, ସୁଯୋଗ ପାଇଲା ମାନେ ସେ ବୁଢୀ ଦିଟାକୁ ଉଚିତ ଶିକ୍ଷା ଦେବି ମୁଁ।
ଶିକ୍ଷା ପାଇଛି ଲୋ ମା। ଖାଲି ସେଇ ବୁଢ଼ୀଟା ନୁହଁ, ସେ ବୁଢ଼ୀର ନିଜ ଝିଅଟା ମଧ୍ୟ। ବିଜୁଳି ଦିଦି ନିଜ କାନରେ ଶୁଣିଛି, ସିଏ ହଠାତ୍ କରି ଦୃଷ୍ଟିଶକ୍ତି ହରେଇ ଦେଇଛି।
କଣ କହୁଛୁ?
ସେ ବୁଢୀର ବୋହୂଟା କହୁଥିଲା ତ, ତାପରେ ଦୌଡ଼ା ଦୌଡ଼ି ହେଇ ସେ ଝିଅର ଘରକୁ ଚାଲିଗଲେ।
ଆଚ୍ଛା, ଆମକୁ ଘରୁ ଧକ୍କା ଦେଇ ବାହାର କରିଦେବେ? ହଁ, ଏତେ ଶସ୍ତା ହେଇଛୁ? ମା, ମା, ମା ଲୋ, ପୂଜା କରିବି ଲୋ ମା, ତୋତେ ଉଚିତ ଶିକ୍ଷା ଦେଇଛ।
ଏମିତି କଥା କୁହ ନା ନୁଆ ମା। ଆଖି ନଥିବାଟା ଯେ କେତେ କଷ୍ଟ ସେ କଥା ମୁଁ ଜାଣିଛି। ଏମିତି ଅବସ୍ଥା କାହାର ଯେମିତି ନ ହଉ, କିନ୍ତୁ ହଠାତ୍ କରି ସେମାନେ ଦୃଷ୍ଟିଶକ୍ତି ହରାଇଦେଲେ। ଆଶ୍ଚର୍ଯ୍ୟ।
କୋଉ ଡାକ୍ତର ଦେଖେଇବି କହ ତ? ଏମିତି ହଠାତ୍ ଦୃଷ୍ଟିଶକ୍ତି ପଳେଇ ଯିବାଟା ତ ଠିକ୍ ନୁହେଁ।
ରହ, ଜଣକୁ ଫୋନ କରେ।
ଈଶାନୀ, କିଛି ତ ଖାଇନ। ମୁଁ ଏଇ ସାମ୍ନାରେ ତମକୁ ଖାଇବା ଦେଲି, ଏ ନିଅ, ଟିକେ ଖାଇଦିଅ। ଆଉ ଟେନସନ୍ ନିଅନି, ପୁତୁଲକୁ ମୁଁ ଖୁଆଇଦେବି।
ଭାଇ, ଭାଇ, ଭାଇ,
ପୁତୁଲ,
ହଁ,
ଭାଇ, ଭାଇ, କିଛି ଗୋଟେ କର ଭାଇ, ମୋର ଦୃଷ୍ଟି ଶକ୍ତି ଫେରେଇ ଆଣେ ଭାଇ। ମୁଁ ପାରୁନି, ମତେ ପାଗଳି ପାଗଳି ଲାଗୁଛି ଭାଇ, କିଛି।
ସବୁ ଠିକ ହେଇଯିବ, ରହ, ମୁଁ ଜଣକୁ ଫୋନ କରୁଛି।
ଦେଖ ଈଶାନୀ, ଦେଖ, ହଠାତ୍ କାହାର ଦୃଷ୍ଟିଶକ୍ତି ଚାଲିଗଲେ ମଣିଷର କି ଅବସ୍ଥା ହୁଏ। ମଉଳିର ବି ସେଇଆ ହେଇଥିଲା।
ମୋ ଖାଇବା ଥାଳିଟା ଏଇଠି ତ ଏବେ ଭାଉଜ ରଖିଦେଇଗଲେ। ମୋ ଖାଇବା ଥାଳିଟା।
ପୁତୁଲ, ତୁ କାନ୍ଦୁଛୁ କଣ ପାଇଁ ବାବା? ମୁଁ ତ ତତେ ଖୁଆଇଦେବି।
ପୁତୁଲ, ପୁତୁଲ,
ଚିନ୍ତା କରନି ବାବା, ତୋ ମା ଏକଦମ ଠିକ ହେଇଯିବେ।
ପୁତୁଲ, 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 ପୁତୁଲ ଖାଇଛି?
ପୁତୁଲ, ଏ ପୁତୁଲ।
ଏଇଠି ତ ଥିଲା ମୋ ଖାଇବା ଥାଳିଟା।
ଈଶାନୀ, ଏଇ ତମ ଥାଳି ଦିଅ, ମୁଁ ତମକୁ ଖୁଆଇ ଦଉଛି। ଏଇ ନିଅ, ଆଙ୍କର।
ପୁତୁଲ ଖାଇଛି ତ?
ଦେଖୁଛୁ ତ ଈଶାନୀ, ଯାହାକୁ ତୁ ସବୁବେଳେ ଗାଳି ଦଉଥିଲୁ, ଛି ଛାକର କରୁଥିଲୁ, ସେଇ ବଡ ନାତୁଣୀ ବୋହୂ ଛଡା ତୋର ଆଉ କିଛି ଗତି ନାହିଁ। ହୁଁ।